ହେଲେ ତମେ ଏମିତି ଗୋଟେ ବାପା ଯେ ନିଜ ଝିଅର ମରଣକୁ ନିଜ ଆଖିରେ ଦେଖିପାରିବ। ତମେ ବାପା ନୁହଁ, ବାପା ନାଁରେ ଗୋଟେ କଳଙ୍କ।
ଦେଖ ଦେଖ, ପୁଅ ଏ ବାପାକୁ କହୁଛି କଳଙ୍କ। ନିହାତି ଅଭଦ୍ରଟା।
ତମ ଠାରୁ କିନ୍ତୁ ନିହାତି ଭଦ୍ର, କାରଣ କାହା ବାପାକୁ ଟଙ୍କା ଓ ମଦ ଦେଇ କାହା ଝିଅର ଇଜ୍ଜତକୁ ନିଲାମ କରୁନି। ଏଇଟା ଭୁଲ କରିଲ ବାପା, ଏଇଟାକୁ ବାହାଘରକୁ ତ ମନା କରିଦେ।
କାହିଁକି ମନା କରିବି? ତୁ ତ ବେକାର ଅଛୁ। ତୁ କଣ ବାପାର ବାହାଘର କରିପାରିବୁ ନା ସୁଝି ପାରିବୁ ବାପାଙ୍କର କରଜ ଟଙ୍କାକୁ?
କଥା ପଦେ ମୋ ଝିଅ କହିଲା। ଏ ଟୋକା, ତାକତ ଅଛି ଯଦି କରଜ ଟଙ୍କା ସୁଝ।
ଭଉଣୀ ପର ଘର ଟ୍ୟୁସନ କରି ପଇସା ରୋଜଗାର କରୁଛି, ସେଇ ପଇସାରେ ଟୋକା ଅଏସ କରୁଛି, ସେ ପୁଣି ସୁଝିବ ବାପର କରଜ ଟଙ୍କା?
ଅବାନୁ, ମୁଁ ଅସହାୟ ବେକାର ବୋଲି ତୁ ଯାହାକୁ ନେଇ ତାକୁ ବାହା ହେଇଯିବୁ? ତୁ ଜାଣିଲୁ ଅପା, ତୋତେ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ପଇସା ବାବୁ, ମୁଁ ତୁମ କଥା ଦଉଛି, ଯେମିତି ହେଲେ ଚେଷ୍ଟା କରି ମୁଁ ତମ କରଜ ଟଙ୍କା ସୁଝିଦେବି। ତମେ ମୋ ବାପାକୁ ଟିକେ ଦୟା କର ବୈଶାଖ ବାବୁ। ମୁଁ ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି।
ମୋ
ଶାଶୁଘରେ ଯାଇ ମୁଁ ଖୁସିରେ ରହିବି। ମୁଁ ଯୋଉଠି ରହିଲେ ବି ମୋ ନାନୀ, ମୋ ମନୁ, ମୋ ବାପା ସମସ୍ତେ ମୋ ଆଖି ଆଗକୁ ଚାଲି ଆସିବେ। ମୁଁ ସତ କହୁଛି ରେ ଧନ, ତମର କଥା ନା ମୋର ବହୁତ ମନେ ପଡିବ। ମୁଁ କେବେ ବି ତମମାନଙ୍କୁ ଭୁଲି ପାରିବିନି, କେବେ ବି ନୁହଁ। ଏ ପାଗଳା, ଆଜିଠାରୁ ନା ଏ ଘର ତତେ ଲାଗିଲା, ତତେ ଲାଗିଲା ରେ ଏ ଘର ତତେ।
ଏ ଅପା, ଆରେ ତୁ ଝିଅଟେ ହେଇ ଏ ଘର ପାଇଁ ଯାହା କରିଦେଇ ଗଲୁ, ମୋ ପୁଅଟେ ହେଇ ସେଇଟା କରିପାରିଲିନି। ବାପାଙ୍କ କରଜ ଟଙ୍କା ସୁଝିବାକୁ ଯାଇ ତୁ ଗୋଟେ ନୂଆ କାହାଣୀ ଲେଖିଦେଇ ଗଲୁ। ଘର ଛାଡି ଯିବା ବେଳେ ମୁଁ ତୋତେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
ଆରେ ଧନ, ତୋ ଅପା ପାଖରେ କଣ ଅଛି ଯେ ତୁ ମାଗିବୁ, ସେ ତତେ ଦବ?
ତୋ ପଣତ କାନିରୁ ମତେ ଖଣ୍ଡେ ଚିରି ଦେଇଚାଲ ଅପା, ମୁଁ ଭାବିବି ମୁଁ ଏକା ନୁହଁ, ମୋ ଅପା।